ଆସନ୍ତା 26 ତାରିଖରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସ୍ସିବି ମେଡିକାଲ କଲେଜ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଏସ୍ସିବି ଗସ୍ତରେ ଆସୁଥିବାରୁ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆୟୋଜନ କରିବା ପାଇଁ ଛାତ୍ର ସଂସଦ ସହିତ ମେଡିକାଲ କଲେଜ ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ଏସ୍ସିବି କଲେଜ କାଉନସିଲ ବୈଠକ ଡକାଯାଇଛି। କଟକ ପରେ 27ରେ ରାଷ୍ଟ୍ରପତି ଭଦ୍ରକ ଯିବେ। ସେଠାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ସାମିଲ ହେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭଦ୍ରକ ମହାବିଦ୍ୟାଳୟ ଆଉ ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କେତେ ଚଳଚଞ୍ଚଳ କଟକ?
ଦେଖନ୍ତୁ, କଟକରେ ଗୋଟିଏ ଦିନରେ ହିଁ ରାଷ୍ଟ୍ରପତିଙ୍କର ତିନୋଟି କାର୍ଯ୍ୟକ୍ରମ ରହିଛି ଏବଂ ଏହି ତିନୋଟି କାର୍ଯ୍ୟକ୍ରମ ହେଉଛି, ଗୋଟିଏ ହେଉଛି ଏସ୍ସିବି ମେଡିକାଲ ଏବଂ ଅନ୍ୟଟି ହେଉଛି ହାଇକୋର୍ଟ ଏବଂ ଆଉ ଗୋଟିଏ ହେଉଛି ନ୍ୟାସନାଲ ଲ ୟୁନିଭର୍ସିଟି। ତେଣୁ ତିନୋଟି ସ୍ଥାନରେ ଗୋଟିଏ ଦିନରେ ହିଁ କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପୂର୍ବରୁ ଥରେ ଆସି ସାରିଛନ୍ତି। ତେଣୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, କାହିଁକି ନା ନିଜେ ରାଷ୍ଟ୍ରପତି ନରାସ୍ଥିତ ଯୋଉ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଅଛି, ସେଇ ପାଖରେ ଗୋଟିଏ ହେଲିପ୍ୟାଡ କରାଯାଉଛି। ସେଇ ହେଲିପ୍ୟାଡରେ ଅବତରଣ କରିବେ ଏବଂ ତାପରେ ଯୋଉ ତିନୋଟି କାର୍ଯ୍ୟକ୍ରମ ରହିଛି, ତିନୋଟି କାର୍ଯ୍ୟକ୍ରମ ଯୋଗ ଦେବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ ରାଷ୍ଟ୍ରପତି ଠାକୁରଙ୍କର ମଧ୍ୟ ଦର୍ଶନ କରିବେ, ଅର୍ଥାତ୍ କଟକର ଯୋଉ ଅଧିଷ୍ଠାତ୍ରୀ ମା କଟକ ଚଣ୍ଡୀ, ତାଙ୍କର ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିହାତି ଭାବେ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯିବ। ତେବେ କେଉଁ ରୁଟ୍ ଦେଇ ଆସିବେ, କେଉଁ ରୁଟ୍ ଦେଇ ଯିବେ, ଏହା ପରବର୍ତ୍ତୀ ସମୟରେ କଟକ ଡିସିପି ସ୍ପଷ୍ଟ କରିବେ, ସୁରକ୍ଷା ଟିମ୍ ଯୋଉ ରହିଛନ୍ତି, ସୁରକ୍ଷା ଟିମ୍ ସହିତ ଆଲୋଚନା କରି। ତେବେ କଟକ ଏସ୍ସିବି ମେଡିକାଲ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଏବଂ ହାଇକୋର୍ଟ, ଏ ସମସ୍ତଙ୍କୁ ସରକାରୀ ଭାବେ ସୂଚିତ କରାଯାଇଛି କି ସେମାନଙ୍କର କାର୍ଯ୍ୟକ୍ରମକୁ କେତେବେଳେ କେଉଁ ସମୟରେ ରାଷ୍ଟ୍ରପତି ଆସୁଛନ୍ତି। ତେଣୁ ସେମାନେ ସେମାନଙ୍କ ଡିପାର୍ଟମେଣ୍ଟରେ ଯୋଉ କମିଟି ରହିଛି, ସେ କମିଟି ଭିତରେ ଆଲୋଚନା କରୁଛନ୍ତି କି ରାଷ୍ଟ୍ରପତି ଯଦି ସେମାନଙ୍କ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, ଯେହେତୁ ସ୍ଥିର ହୋଇସାରିଛି, ତେଣୁ ରାଷ୍ଟ୍ରପତିଙ୍କୁ କେମିତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇପାରିବ, ସେ ନେଇ ଆଲୋଚନା ମଧ୍ୟ ହୋଇଛି। ଗତକାଲି ଏସ୍ସିବି ମେଡିକାଲର ଯୋଉ କମିଟି ରହିଛି, ସେମାନେ ଆଲୋଚନା କରିଛନ୍ତି, ହାଇକୋର୍ଟରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏହା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏ ନେଇ ଆଲୋଚନା ହୋଇଛି। ତେଣୁ ଯେହେତୁ କଟକକୁ ରାଷ୍ଟ୍ରପତି ତିନୋଟି କାର୍ଯ୍ୟକ୍ରମରେ ଆସୁଛନ୍ତି ଏବଂ ଗୋଟିଏ ଦିନରେ, ତେଣୁ ନିହାତି ଭାବେ କଟକବାସୀ ଏହାକୁ ସ୍ୱାଗତ କରିବେ ବୋଲି ଆମେ ଏକ ପ୍ରକାର ଭାବିପାରିବା ଏବଂ କଟକ ସହର ପାଇଁ ମଧ୍ୟ ଗୋଟିଏ ସ୍ମରଣୀୟ ଦିନ ରହିବ କି ରାଷ୍ଟ୍ରପତି ଆସୁଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର ଝିଅ, ଏବଂ ସେ ଗୋଟିଏ ଦିନରେ କଟକରେ ତିନୋଟି କାର୍ଯ୍ୟକ୍ରମ ଯୋଗ ଦେବେ। ତେବେ ସବୁଠୁ ନଜର ରହିବ ନିହାତି ଭାବେ କଟକର ଅଧିଷ୍ଠାତ୍ରୀ ମା କଟକ ଚଣ୍ଡୀଙ୍କର, କଟକ ଚଣ୍ଡୀ ମନ୍ଦିର ଯେହେତୁ ଆଧୁନିକରଣ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ତେଣୁ ଏହି ସମୟରେ ଯେତେବେଳେ ରାଷ୍ଟ୍ରପତି ସେଠାରେ ଦର୍ଶନ କରୁଛନ୍ତି, ନିହାତି ଭାବେ ପୂଜକଙ୍କ ସହିତ କଣ ଆଲୋଚନା କରୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିବା ପରେ କିଛି ମତ ରଖିବେ କି ନାହିଁ, ଏହା ଉପରେ ମଧ୍ୟ ନିହାତି ଭାବେ ନଜର ରହିବ। ତେଣୁ ପୁରା କଟକ ଆସନ୍ତା 26 ତାରିଖ ଦିନ ଗୋଟିଏ ମହାମହିମ ଜଣଙ୍କ ଅପେକ୍ଷା ରହିବ, ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ କଟକ ସହରରେ ସେଦିନ ଯଦି କୌଣସି ସବୁଠୁ ବଡ କାର୍ଯ୍ୟକ୍ରମ ଆମେ କହିପାରିବା, ତେବେ ତାହା ହେଉଛି ରାଷ୍ଟ୍ରପତିଙ୍କ ଗସ୍ତ। ତେଣୁ ପୁରା କଟକ ସହର ସେଦିନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବ ଏବଂ ଯେହେତୁ ହେଲିପ୍ୟାଡରେ ରାଷ୍ଟ୍ରପତି ନରାଜ ପାଖରେ ଓହ୍ଲାଇବେ, ଅବତରଣ କରିବେ, ତେଣୁ ସେଠାରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା କଡାକଡି ରହିବ। ଏହାରି ଭିତରେ ଆଉ ଗୋଟେ କଥା ଉପରେ ମଧ୍ୟ ନଜର ରହିବ କି ଯେହେତୁ ତିନୋଟି କାର୍ଯ୍ୟକ୍ରମ ରହିଛି ଏବଂ କଟକ ଚଣ୍ଡୀ ମନ୍ଦିରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦର୍ଶନ କରିବେ, ତେଣୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କିଭଳି ଭାବେ ଏଇ ଖବର ଗୁଡିକ ଉପରେ ନଜର ରଖିବା ପାଇଁ ଅନୁମତି ପ୍ରଦାନ କରାଯିବ, ସେମାନେ ଭିତରକୁ କାର୍ଯ୍ୟକ୍ରମ ସ୍ଥଳର କେତେ ଦୂରରେ ବାହାରେ ରହିବେ କିମ୍ବା ଭିତରେ ଯିବେ, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେବାକୁ ପଡିବ, କାହିଁକିନା ନିହାତି ଭାବେ ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ଉତ୍ସାହିତ ଥିବେ କି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଉପରେ ନଜର ରଖିବା ପାଇଁ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.